ମହାକାଳପଡ଼ାରେ ପାଳିଲେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମା ଦରିଆ ରାମଚଣ୍ଡୀଙ୍କ ପଡ଼ିଆରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଏହି ଉତ୍ସବରେ ମହାକାଳପଡ଼ାର ସମସ୍ତ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ବିଜେଡି ସଂଗଠନ କିପରି ସଂଗଠିତ ହୋଇ ଆଗାମୀ ଦିନରେ ଲୋକଙ୍କ ସେବା କରିବେ, କେନ୍ଦ୍ରାପଡ଼ା ପାଇଁ ବିଜୁବାବୁ ଅନେକ ସ୍ୱପ୍ନ ଦେଖିଥିଲେ, ସେ ବିଷୟରେ ବିଶେଷ ଆଲୋଚନା କରିଥିଲେ। ସ୍ଥାନୀୟ ଆଦିବାସୀଙ୍କ ସମେତ ମହାକାଳପଡ଼ାର କୋଣ ଅନୁକୋଣରୁ ଜନସାଧାରଣଙ୍କ ଉପସ୍ଥିତିରେ ସଭାଟି ସାଫଲ୍ୟମଣ୍ଡିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଅଭିଷେକ ଚାନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ପୂର୍ବତନ ସଭାପତି ଅଶୋକ ମହାପାତ୍ର, ଏହାଛଡ଼ା ଜିଲ୍ଲା ପରିଷଦର ସଦସ୍ୟମାନେ ହେଉଛନ୍ତି ସୁବୋଧ ଲେଙ୍କା, ଅନୁରାଧା ସ୍ୱାଇଁ, ମୃତ୍ୟୁଞ୍ଜୟ ମଣ୍ଡଳ, ଅପୁ ପରିଡ଼ା, ରଶ୍ମିରେଖା ସ୍ୱାଇଁ, ପ୍ରତାପ ମଲ୍ଲିକ, ଦୁର୍ଗାପତି ପ୍ରଧାନ।
ଏବଂ ମା ରାମଚଣ୍ଡୀଙ୍କୁ ଗୋଟେ ମୁଣ୍ଡିଆ ମାରିକି ଗୋଟେ ହୁଳହୁଳି ଦିଅନ୍ତୁ। ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଆମ ସମସ୍ତଙ୍କୁ କରିବେ। ଆଜି ହେଉଛି ବିଜୁ ଜନତା ଦଳର ଜନ୍ମତିଥିକୁ ଆମେ ଆଜି ପାଳନ କରୁଛେ। ଏ ସପ୍ତାହ, ଏ ପକ୍ଷ ଚାଲିଛି ଜନ୍ମତିଥି ପାଳନର ପକ୍ଷ। ମୁଁ ଦେଖୁଛି ସମସ୍ତେ ଏଠି ବ୍ୟସ୍ତ ହଉଛନ୍ତି। 10,000ରୁ ଅଧିକ ଏଠି ଭଲ ପାଇବା ମା ମାନେ, ମୁରବୀ ମାନେ, ଯୁବକ ମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ବ୍ୟସ୍ତ ଯେ ଅତନୁ ଭାଇ ଆମକୁ ଦେଖିପାରିଲେ ନା ନାହିଁ। ମୁଁ ସମସ୍ତଙ୍କୁ ଦେଖିପାରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଏବଂ ମୁଁ ଆପଣମାନଙ୍କର ଭଲ ପାଇବାର ସ୍ପର୍ଶ ପାଇଛି, ଏ କଥା ପଦକ ରହୁଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଜନ୍ମଦିନରେ ଆମେ ଭାଷଣବାଜି କମ କରିବା ଟିକେ। ଭାଇମାନେ ସାଇଡ ହେଇଯିବେ, ମା ମାନେ ବସିଛନ୍ତି। ମିଲନଦା କହିସାରିଲା ପରେ ଆମେ ପଦେ ଦିପଦ କହିବା, ତାପରେ ମାଙ୍କ ଆଶୀର୍ବାଦ ନେଇକିରି ଯିବା ଆମେ ଖୁବ ଶୀଘ୍ର। ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆଶୀର୍ବାଦ ନେବା ପାଇଁ ଆପଣମାନେ ସମସ୍ତେ ଆଜି ଶନିବାରରେ ଏଠି ଉପସ୍ଥିତ ଅଛନ୍ତି, ହଁ ନା ନାହିଁ? ତେଣୁ ମୁଁ ସଂକ୍ଷେପରେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଡିସେମ୍ବର 26 ତାରିଖ ଆମର ପ୍ରତିଷ୍ଠା ଦିବସରେ ପୁରୀରେ କଣ କହିଲେ? ମା ମାନଙ୍କ ଆଶୀର୍ବାଦ ସହିତ ବିଜୁ ଜନତା ଦଳ 100 ବର୍ଷ ବଞ୍ଚିକି ରହିବ, ଆଗେ ଆଗେ କିରି ରହିବ। ମୁଁ ଆଲୋଚନା ରଖିବିନି ଅଧିକ। ବହୁ ନେତୃବୃନ୍ଦ ଆମର ଅଛନ୍ତି ଏଠି। ମିଲନଦା କହୁଥିଲେ, ଶୈଲେନ୍ଦ୍ର ଆମର ଅଛନ୍ତି ଜିଲ୍ଲା ପରିଷଦର ସଦସ୍ୟ, ଏବଂ ଆମର ଅଛନ୍ତି ଅଶୋକ ମହାପାତ୍ର, ଅନ୍ୟତମ ନେତା ବିଜୁ ଜନତା ଦଳର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।